ପୁଣି ୧,୦୦,୦୦୦ ଟପିଲା_ସୁନା_ଦର। ୧୦ ଗ୍ରାମ ୨୪ କ୍ୟାରେଟ୍ ଗୋଲ୍ଡ ଦାମ ୧,୦୦,୨୪୬ ଟଙ୍କା ହୋଇଥିବା ବେଳେ ୨୨ କ୍ୟାରେଟ୍ ସୁନା ଦର ୯୩,୮୦୦ ଟଙ୍କା ରହିଛି। ତେବେ ବିଭିନ୍ନ ସ୍ଥାନ ଅନୁସାରେ ସୁନା ଦରରେ ସାମାନ୍ୟ ପାର୍ଥକ୍ୟ ରହୁଛି। ସୂଚନା ଯୋଗ୍ୟ ଯେ ଗତ ଏପ୍ରିଲ ୧ରେ ଭୁବନେଶ୍ବରରେ ୨୨ କ୍ୟାରେଟ୍ ସୁନା ଦାମ ୮୫,୦୦୦ ଟଙ୍କା ଟପିଥିବା ବେଳେ ଖାଣ୍ଟି ସୁନା ପ୍ରାୟ ୯୩,୦୦୦ ଟଙ୍କା ଥିଲା। ସେପଟେ ଆଜି ରୂପା କେଜି ପ୍ରାୟ ୧,୨୨,୦୦୦ ଟଙ୍କା ରହିଛି।
ଏତେ ରେଟ୍ରେ ଆମେ କେବେ କିଣିନୁ। ଯେବେ ଆମେ ଆଗରୁ କିଣିଥିଲୁ, ବହୁତ କମ ରେଟ୍ ଥିଲା। ସେବେଠୁ ଆଉ ଆମେ ଏତେ ସୁନା କିଣୁନା। ଆମେ ଯାହା ଚେଞ୍ଜ କରୁଛୁ, ସବୁବେଳେ ଓଲ୍ଡ ସୁନାକୁ ଆମେ ଏକ୍ସଚେଞ୍ଜ କରିକି ତାକୁ ନଉଛୁ, ଯୋଉଟା କି ବାହାଘରରେ କି ଏମିତି ନିହାତି ଦରକାର କିଣା ହେଇଛି। ନହେଲେ ତ ନିଜ ସୁନାକୁ ମୁଁ ସବୁବେଳେ ଏକ୍ସଚେଞ୍ଜ କରୁଛି।
ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡର ବୃଦ୍ଧି, ଯଦି ରେଟ୍ର ବୃଦ୍ଧି ହେଇଛି, କେବଳ ଅଲଗା ଯୋଉ କଣ୍ଟ୍ରି ମାନେ ରହୁଛନ୍ତି ତାଙ୍କର ଗୋଲ୍ଡର ଯୋଉ ଆଉଟସୋର୍ସିଂ ରହୁଛି, ଯୋଉ ଇନପୁଟ ସେମାନଙ୍କର ଅଧିକ ହଉଛି, ସେଥିଲାଗି ଆଜି ଆମ ଇଣ୍ଡିଆ ମାର୍କେଟରେ ଗୋଲ୍ଡର ପ୍ରାଇସ୍ ଟିକେ ବଢିଯାଇଛି। ଆଜି ୨୪ କ୍ୟାରେଟ୍ ରହିଛି ୧,୦୨,୩୩୦, ଆଉ ୨୨ କ୍ୟାରେଟ୍ ଅଛି ଆପଣଙ୍କର ୯୩,୮୦୦ ଟଙ୍କା। ନର୍ମାଲ ତ ୨୨ କ୍ୟାରେଟ୍ ବେଶୀ ଲୋକମାନେ ପ୍ରିଫର କରନ୍ତି କିଣିବା ପାଇଁ। ବାକି ମାର୍କେଟ ଏବେ ବି ଆମର ମାର୍କେଟ ବି ସବୁ ଠିକଠାକ ଅଛି।